ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଏବେ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ସୁରଭାଇଙ୍କ ପାଟକୁରା ଉଵାଚ, ଏକା ଏକା ସରୋଜ, ଛୋଟାର ବଡ଼ ପାୱାର, ନେତାଙ୍କ ଅଳିଆ ସଫା, ଡ୍ରେନ୍ରେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ତ୍ରିମୂର୍ତ୍ତି ଲୀଳା ଶେଷ। ଜମାରୁ ମିସ୍ କରିବେନି ଆଜ୍ଞା। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପାଟକୁରା ଯିବା। ଆପଣ କହିବେ, ଗଲାଥର ତ ଯାଇକି ବିଜେଡ଼ିର ବାଲ୍ୟଲୀଳା ଦେଖେଇଥିଲ, ବୁଲେଟରେ ବୈଜୟନ୍ତ ବାବୁଙ୍କୁ ଭେଟେଇଥିଲ, ଆଉ ପୁଣି କ'ଣ ଦେଖେଇବ? ଆରେ ଭାଇ, ବିଜେଡ଼ି ବିଜେପିଙ୍କୁ ସିନା ଦେଖିଲେ, କିନ୍ତୁ ୟାଙ୍କୁ ଦେଖିବା ପରେ କଂଗ୍ରେସ କଥା ପୁଣି ଦେଖିବା ନା ନାହିଁ? ଏ ଭାଇ, ଆରେ ଦେଖ, ଆରେ ଆମେ କଂଗ୍ରେସ ନାଁ ଧରୁ ଧରୁ କଂଗ୍ରେସ ରଥ ମାଡ଼ି ଆଇଲାଣି। କ'ଣ କହିଲ ରେ ନାରାୟଣ? ରଥ ମାଡ଼ିଗଲେ କ'ଣ ହବ, ମାଡ଼ିଗଲା ଭଳିଆ ନେତା କଂଗ୍ରେସରେ କାହାନ୍ତି? ଏ ଭାଇ, ଆରେ ଆମେ ମାଡ଼ିଯିବା କଥା କହୁ କହୁ କିଏ ମାଡ଼ିଗଲେଣି ଦେଖିଲେ ଟିକେ। ବାସ୍, ଆମ ମାଲ ରେଡି ସୁର ଭାଇ। ଆଉ ତାହେଲେ ସୁର ଭାଇ ଆସିଲେଣି ମାନେ ଆଜି ଖେଳଟା ଜମିଯିବ। ଆରେ ଜମିବ କ'ଣ, ଜମିଲାଣି। ଆପଣ ଖାଲି ଦେଖନ୍ତୁ, ମଡର୍ଣ୍ଣ ଗୀତର ତାଳେ ତାଳେ ସୁର ଭାଇ ଆମର ବାଇକ୍ ରାଲିରେ ଗଲେଣି। କ'ଣ କହିବ କହିଲେ ଆଜ୍ଞା? ଏବେ କୁହନ୍ତୁ, ଖେଳଟା କୋଉ ରେଟ୍ରେ ଜମିବ? ଏ ଭାଇ, ଆରେ ଖାଲି ସୁର ଭାଇ ନୁହନ୍ତି ମ, ଏଠି ତ କଂଗ୍ରେସର ଆହୁରି ବଡ଼ ବଡ଼ ଖେଳାଳି ଦିଶିଲେଣି। ନିରଞ୍ଜନ ପଟ୍ଟନାୟକ ବି ଅଛନ୍ତି, ନରସିଂହ ମିଶ୍ର ବି ଅଛନ୍ତି, ଗଣେଶ୍ୱର ବେହେରା ବି ଆଇଛନ୍ତି। କଂଗ୍ରେସ ପାଇଁ ଏତେକ ନେତା ଏକାଠି ହେବା କ'ଣ କମ୍ ବଡ଼ କଥା କି? ନାଇଁ ନାଇଁ ଆଜ୍ଞା, ଇଏ ତ କିଛି ନୁହଁ। ସୁର ଭାଇଙ୍କ ଭାଷଣଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ଶୁଣନ୍ତୁ।
ନବୀନ ପଟ୍ଟନାୟକକୁ ଦେଖେଇଦେବେ ତ ବ୍ଲାକ୍ ମନି କାମ ଦବନି, ମୋଦିକି ଦେଖେଇଦେବେ ବ୍ଲାକ୍ ମନି କାମ ଦବନି।
ତେରିକା, ଆରେ ସୁର ଭାଇ ଗୋଟା ଜ୍ୱାଳାମୁଖୀ ଭାଷଣ ଦଉ ଦଉ ଇଆଡ଼େ କିଏ ଜଣେ ଆଣି ତାଙ୍କ କାନ୍ଧରେ କଂଗ୍ରେସ ଗାମୁଛାଟା ପକେଇଲେଣି। ହୟ କର୍ମୀ ଭାଇ, ଆ ସୁର ଭାଇଙ୍କ ଭଳିଆ ଚିହ୍ନା ବ୍ରାହ୍ମଣର ଆହୁରି ପଇତା ଲୋଡ଼ା। ଆଁ ଅବଶ୍ୟ ଆଜ୍ଞା, କର୍ମୀ ଭାଇଙ୍କର କିଛି ଦୋଷ ନାହିଁ ଯେ, କିଏ କଂଗ୍ରେସର ବଡ଼ ବଡ଼ ନେତା ଗଲା ଇଲେକ୍ସନ ବେଳେ ଯୋଉ ରେଟ୍ରେ ଡିଆଁ ଡିଇଁ କଲେ, ଗାମୁଛା ନଥିଲେ ଚିହ୍ନିବା କଷ୍ଟ ହେଇ ପଡ଼ିବନି କି ନୁହଁ?
ଏ ଭଉଣୀମାନେ ଠିଆ ହେଇଯାଅ, ଆସ ହରି।
ହଇରେ ନାରାୟଣ, କିରେ ସୁର ଭାଇ କ'ଣ ଏମିତି ଭଉଣୀମାନଙ୍କୁ ଠିଆ କରେଇଲେଣି, ମାନେ ରଡି ଛାଡ଼ିକି ଡାକିଲେଣି?
ଏ ଭଉଣୀମାନେ ଠିଆ ହେଇଯାଅ, ଆସ ହରି। ନବୀନ ପଟ୍ଟନାୟକ ଯୋଉ ଭଉଣୀ ଦେଖୁଛି, ଆସ ଦେଖାଅ, ଆମ ଭଉଣୀମାନେ ଆସ ହରି।
ଆଉ ତାହେଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏଇଟା ତାହେଲେ କମ୍ପିଟିସନ। ଆଉ ଭଉଣୀମାନେ ଠିଆ ହେଲେ କି ନାହିଁ ସେଇଟା ତ ଆଜ୍ଞା ଜଣା ପଡୁନି।
ଆମ ଭଉଣୀମାନେ ଆସ ହରି।
ହେଲେ ଆମ ଗଣେଶ୍ୱର ବାବୁ ଟିକେ ମୁଚୁକୁନ୍ଦେଇକି ହସିଦେଲେ। ଓହୋ, ହଁ ରେ ନାରାୟଣ, ସୁର ଭାଇ ଅଛନ୍ତି ବୋଲି ତ କଂଗ୍ରେସ ମୁହଁରେ ଟିକେ ହସ ଦିଶୁଛି, ନହେଲେ ନେତାମାନେ ଏଠି ଯୋଉ ରେଟ୍ରେ ମୁହଁ ମୋଡ଼ାମୋଡ଼ି ହଉଛନ୍ତି, ବୋଉଲୋ, ମୁହଁ ବଙ୍କା ହବାକୁ ଆଉ ବେଶୀ ଡେରି ଲାଗିବନି।
ଆ ମୁଁ
ଏ ମୋ ବୁଆ, ଆରେ ସୁର ଭାଇ କ'ଣ ଏମିତି ଥୁ ଥା କଲେଣି, ପାଟିରେ ଓଡ଼ା ପୋକ ପଶିଗଲା କି?
ସି ସି
ଆ ନା ଉଚିଷ୍ଟ ପୁଚିଷ୍ଟ ମାଡ଼ିଦେଲେ ବା?
ସି ସି
ଏ ହେ, ପୁରା ଛି ଛା କରିକି ଛୁ ହେଲେଣି। ନାଇଁ ନାଇଁ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ସେଇଆ ନୁହଁ। ମାନେ ସୁର ଭାଇ ସେମିତି କିଛି ମଡ଼ାମଡ଼ି କରିନାହାନ୍ତି।
ଯିଏ ବିକ୍ରି କରିବ, ଯିଏ ହାଇକୁ ଦେବ, ତାକୁ ଆୱାର୍ଡ ଦବ।
ରାଜ୍ୟରେ ଅଧିକ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୁରସ୍କୃତ କରାଯିବ ବୋଲି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାରି ଉପରେ ଆମ ସାମ୍ବାଦିକ ଭାଇ ପ୍ରଶ୍ନ ପଚାରିଦେଲେ ତ, ଆଉ ତାପରେ ତ ସୁର ଭାଇଙ୍କର ଏମନ୍ତ ଅବସ୍ଥା।
ଅଲାଜୁକ। ଗୋଟେ ଭଲ ଚାଷୀକି ଦଉନି, ଗୋଟେ ଭଲ ଷ୍ଟୁଡେଣ୍ଟକୁ ଦଉନି, ଭଲ ଶିଳ୍ପପତିକି ଦଉନି। ଏମାନଙ୍କୁ ଦଉନା, ନିଜେ ମଦ ବସି ବିକ୍ରି କରିବ। ଆ ଥୁ ସି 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 ସି।
ଆପଣମାନେ କହିବେ ସୁର ଭାଇ ଏମିତି ଛି ଛା କାହିଁକି ହଉଛନ୍ତି? ଆରେ ସିଏ ପା ନିଜେ ମଦ ମନ୍ତ୍ରୀ, ମାନେ ଅବକାରୀ ମନ୍ତ୍ରୀ ଥିଲେ। ମଲା, ସିଏ କ'ଣ ସେ କଥା ମନା କରୁଛନ୍ତି କି? ସିଏ ପା ସେଇ କଥା କହୁଛନ୍ତି, ଶୁଣୁନାହାନ୍ତି।
ମୁଁ ଟିକେ କହିଦେଉଛି, ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ଥିଲି, ଏକ୍ସାଇଜର ବାର୍ଷିକ ଇନକମ୍ ଥିଲା ମାତ୍ର 55 କୋଟି। ମୁଁ ଦେଇକି ଆସିଥିଲି 2500 କୋଟି ଇନକମ୍। 4500 କୋଟି ଟଙ୍କା ମଦରୁ ମିଳୁଛି ନବୀନ ପଟ୍ଟନାୟକକୁ, ତଥାପି ନିୟତ ହେଇଯାଉଛି ନବୀନ ପଟ୍ଟନାୟକ।
ଆହେ ସୁର ଭାଇ, ଆପଣ 20 ବର୍ଷ ତଳେ ଦେଇଥିଲେ 2500 କୋଟି, 20 ବର୍ଷ ପରେ ନବୀନ ବାବୁ ପାଇଛନ୍ତି 4500 କୋଟି। ତା ମାନେ 20 ବର୍ଷରେ ମାତ୍ର ଡବଲ। ଅଧିକ କଣଟା ହେଇଗଲା ବା? କିଏ ଆମ ଚିଟଫଣ୍ଡ ବାଲା ପା 2 ବର୍ଷରେ ଟଙ୍କା ଡବଲ କରିଦଉଥିଲେ।
ଆ ଥୁ ସି ସି ସି।
ନାଇଁ ମ, ସିଏ କ'ଣ ଆଉ ଶୁଣିବା ଅବସ୍ଥାରେ ଅଛନ୍ତି? ଛିଛା କରିକି ମାଡ଼ିଗଲେଣି। ଆମେ ଚାଲନ୍ତୁ ଯିବା ଆଗକୁ ମାଡ଼ି।
ଏବେ ଭାବ ଭିତରେ ଅଭାବ ଦେଖିବା। କ'ଣ କହିଲେ ଆଜ୍ଞା? କୋଉ ତୀର୍ଥକ୍ଷେତ୍ର ଯିବା ନା କ'ଣ? ନାଇଁ ନାଇଁ ଆଜ୍ଞା ବନ୍ଧୁ, ଇଏ ଆମ ବିଧାନସଭା ଯିବା। ସେଇଠି ଭାବ ମିଳିବ ଆଉ ସେଇଠି ହିଁ ଅଭାବ ବି ମିଳିବ। ବାସ୍ ବାସ୍ ବାସ୍, ବିଧାନସଭା ଗୃହ ହେଇଗଲା, ସଦସ୍ୟମାନେ ବି ଆସିଗଲେଣି। ଆମେ ବି ଜାଗା ଗୋଟେ ଦେଖିକି ବସିଯିବାରେ ନାରାୟଣ, ଆଉ ଗୃହ କାର୍ଯ୍ୟକୁ ଅବଲୋକନ କରିବା।
ଏ ମନକୁ ଭୁଲାଇ।
ହେ ଭାଇ, ଆରେ ଟିକେ ଦେଖିଲେ ଦେଖିଲେ, ଆରେ ଆମେ ଜାଗା କଥା କହୁ କହୁ ଏଠି କିଏ ଜାଗା ପାଉନାହାନ୍ତି ନା କ'ଣ ବା? ହଁ ତ, ଆଉ ସେଇଭଳିଆ ନାଗୁଛି। ଆଉ ଦେଖୁନାହାନ୍ତି କେମିତି ବିଧାନସଭା ଅଧିକାରୀଙ୍କୁ ପଚରା ପଚରି କଲେଣି। ଆ ନା ମ ସିଟ୍ ମିଳୁନି ବୋଧେ, ଅଧିକାରୀ ସାର୍ ବି ଯାଇକି ନମ୍ବର ଗୁଡ଼ାକୁ ଖୋଜାଖୋଜି କଲେଣି ନା କ'ଣ। ଯାହା ହଉ ରକ୍ଷା ହେଇଗଲା, ମାନେ ସିଟ୍ଟା ମିଳିଗଲା। ଦେଖୁନାହାନ୍ତି, ଅଧିକାରୀ ସାର୍ ବତେଇ ଦେଲେଣି। ଆଉ ତାପରେ ସାର୍ ଆମର ଯାଇକି ପୁରା ଥକ୍କା ମେଣ୍ଟେଇଲା ଭଳିଆ ବସିଗଲେ। ଆପଣ କହିବେ କି ନୂଆ ବିଧାନସଭା ଆରମ୍ଭ ହେବାର ମାସେ ପାଖାପାଖି ହେଇଗଲାଣି, ସାର୍ ଏଯାଏଁ ନିଜ ସିଟ୍ ଚିହ୍ନି ପାଇଲେନି, ଇଏ ଏମ୍ଏଲ୍ଏ ଟି ମଲା। ଆମକୁ ଲାଗୁଛି ଆପଣ ବୋଧେ ସାର୍ଙ୍କୁ ଚିହ୍ନି ପାଇଲେନି କି କ'ଣ। ହଇରେ ନାରାୟଣ, ଆରେ ଇଏ ପା ଆମ ପାଟନାଗଡ଼ର ଆକ୍ସନ ଏମ୍ଏଲ୍ଏ ସରୋଜ ମେହେର ସାର୍। ଆ କିଏ ଭାଇ, ସାର୍ଙ୍କ କଥା ଭୁଲିଗଲେଣି ନା କ'ଣ ମ? ଦେଖୁନାହାନ୍ତି ଏ ଦୃଶ୍ୟକୁ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ହେଲେ ପବ୍ଲିକ ପୁରା ନିସ୍ତୁକ। ମୁଁ ଏମଏଲଏ ଅର୍ଡର ଦଉଛି।
ବାସ୍, ଏବେ ଚିହ୍ନିଲେ ତ? କ'ଣ କହିଲେ ଆଜ୍ଞା? ଆମେ ତ ସାର୍ଙ୍କୁ ଚିହ୍ନି ପାଇଲୁ, ହେଲେ ସାର୍ କାହିଁକି ତାଙ୍କ ସିଟ୍ଟାକୁ ଚିହ୍ନି ପାଇଲେନି? ଏଇଆ ତ ଭାଇ, କଥାଟା ବୁଝୁନାହାନ୍ତି। ଜେଇ ବାବୁଙ୍କୁ ଉଠାବସା କରିବା ଘଟଣାରେ ସାର୍ଙ୍କୁ ହାଜତ ଯିବାକୁ ପଡ଼ିଥିଲା। ତେଣୁ ଏବେ ଏବେ ସାର୍ ବେଲ୍ରେ ଆଇଲେ, ସେଇଥିପାଇଁ ଟିକେ ଡେରି ହେଇଗଲା। ଆଉ ଏତେ ଚେୟାର ଭିତରେ ନିଜ ଚେୟାର ଖୋଜିବା କ'ଣ ଛୋଟିଆ କଥା କି କହୁନାହାନ୍ତି ଆଜ୍ଞା? ତା ଦେହରେ ପୁଣି ନୂଆ ଲୋକ। ସତରେ ଆଜ୍ଞା, ଏଠିକା ଦୃଶ୍ୟ ଦେଖିକି ଲାଗୁଛି ଏଠି ଭାବର ପୁରା ଅଭାବ। ଆଉ ନୁହଁ, ଦେଖୁନାହାନ୍ତି, ସେ ଗୋଟେ ନୂଆ ଲୋକ ଆଜ୍ଞା ଗୃହ ଭିତରେ ନୂଆ ପ୍ରବେଶ କଲେ, କେହି ଜଣେ welcome କରିବାର ନାହିଁ। Welcome କଥା ତ ଛାଡ଼ନ୍ତୁ ଆଜ୍ଞା, କେହି ପଦେ କଥା ବି ହେଉନାହାନ୍ତି। ସାର୍ ବି ଆଉ କରିବେ କ'ଣ, ମୋବାଇଲ ଦେଖିଲେଣି। ସତରେ ଆଜ୍ଞା, ବେଳା ଖରାପ ପଡ଼ିଲେ ଏଇଆ ହୁଏ ନୁହଁ? ସାର୍ ଆମର ଏଠି ଯୋଉ ଏକା ଏକା ନିସଙ୍ଗ ହେଇକି ବଇଛନ୍ତି, ଦେଖିଲେ ଟୋଟାଲ ନାଗୁନି ଇଏ ପୁଣି କେବେ ବିଚ୍ ରାସ୍ତା ଉପରେ ଜଣେ ସରକାରୀ ଅଧିକାରୀଙ୍କୁ କାନ ଧରିକି ଉଠ ବସ କରେଇଥିଲେ ବୋଲି। ଶାସ୍ତ୍ର କହୁଛି ଆଜ୍ଞା, ଆପଣା କଲା କର୍ମ ମାନ, ବେଳ ହିଁ ହୁଅ ସାବଧାନ। ଏ ଭାଇ, ଆରେ ସେ ଶାସ୍ତ୍ର କଥା ଛାଡ଼ ହୋ, ଏଠି କିଏ କାହା ସହ ଆସର ଜମେଇଲେଣି ଟିକେ ଦେଖ। ଭାଇରେ, କି ଦେଖିଲା ଇଏ ନେତ୍ର ଆଜ ଭାବ, ମାନେ ଇଏ ତ ସାଂଘାତିକ ଭାବ। ତାରାନବ ପୁଣି ଫୁସୁଲା ଫୁସୁଲି। ନାଇଁ ଆଜ୍ଞା, କିଏ ଏବେ ସିନା ସେମାନେ ଭିନ୍ନେ ହେଲେ, ଗଲା ବିଧାନସଭାରେ ପାଦିଏ ଗୋଟିଏ ଦଳରେ, ମାନେ କଂଗ୍ରେସରେ ଥିଲେ, ମିଶିକି ଗୃହରେ ହୋ ହଲ୍ଲା ଟେବୁଲ ବାଡ଼ାବାଡ଼ି କରୁଥିଲେ। ଘର ବଦଳିଗଲା ବୋଲି କ'ଣ ଏତେ ଶୀଘ୍ର ଭଗାରି ହେଇଯିବେ ନା କ'ଣ? ହଉ, ସେ କଥା ଛାଡ଼ନ୍ତୁ, ଏକଡ଼େ ଆମ ଶାସକ ଦଳିଆ ନେତାଙ୍କୁ ଟିକେ ଦେଖନ୍ତୁ। ଯାହା କୁହନ୍ତୁ ଆଜ୍ଞା, ଆମ ଶାସକ ଦଳିଆ ନେତା ଆଜି ପୁରା ପ୍ରଫୁଲ୍ଲିତ ମୁଡରେ ଅଛନ୍ତି। ଆଉ ଦେଖୁନାହାନ୍ତି କେମିତି ନିଜ ନିଜ ଭିତରେ ଭାବ ଲମ୍ବେଇ ଦେଲେଣି। ଅବଶ୍ୟ ୟା ଭିତରେ ଜଣିଏ ଯାହା ଫେଡ଼ି ହେଇଗଲା ଭଳିଆ ଆମକୁ ନାଗୁଛି। ଦେଖୁନାହାନ୍ତି, ସିଏ ପୁରା ଏକା ଏକା, ମାନେ ଭାବର ସମୁଦ୍ର ଭିତରେ ସିଏ ପୁରା ଅଭାବୀ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। ସାରେ ଆମର ଅବସ୍ଥା ଦେଖିକି ବ୍ୟବସ୍ଥା କଲେ, ମାନେ ନିଜ ସିଟ୍ରୁ ଉଠିକି ମନ୍ତ୍ରୀ ସୁଶାନ୍ତ ସିଂ ମହାବାଗଙ୍କଠି ଭାବ ଯୋଡ଼ି ଦେଲେଣି, ମାନେ କଥାବାର୍ତ୍ତା ହେଲେଣି। ଓ ହେଇ ମ, ଭୂପିନ୍ଦର ସାର୍ ବି ଆସିକି ଯୋଡ଼ି ହେଇଗଲେଣି। ଏବେ ଯାଇକି ଅଭାବ ଭିତରେ ଛୋଟ କାଟିଆ ହଉ ପଛେ ଭାବ ଟିକିଏ ଦିଶିଲାରେ ନାରାୟଣ। ଆଉ ଭାବ ଦେଖିବେ? ନାଇଁ ରେ ନାରାୟଣ, ଆଉ ଭାବ ନାହିଁ, ଏଠି ଫୁଲ ଅଭାବ। ତାଲା ଭଙ୍ଗା ହେଲାଣି, ଡୋଜର ବି ଆଇଲାଣି। ଗଲା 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 ଗଲା, ଏ ଭାଇ, ଗେଟ୍ଟା ପୁରା ଭାଙ୍ଗିଗଲା ହୋ। ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି, ଇଏ ତ ଆରମ୍ଭ ମାତ୍ର, ମାନେ ନିଅଁ ପଇଲା। ଆଗକୁ ଆଉ ସବୁ କ'ଣ ଭଙ୍ଗା ହଉଛି ଖାଲି ଦେଖନ୍ତୁ। ହେ ପ୍ରଭୁ, ପୁଣି କୋଉ ବସ୍ତି ଫସ୍ତି ଉଚ୍ଛେଦ ହେଲା କି? ବସ୍ତି? ହଇରେ ନାରାୟଣ, ତ ଆଖି ନା ସେଇଟା କାଚ ଗୁଲିବା କିରେ? ରାଜଉଆସ ଭଳିଆ ଘର ଦେଖିକି ତୁ କହୁଛୁ କ'ଣ ନା ବସ୍ତି ଉଚ୍ଛେଦ? ହଇରେ, ଘର ଦେଖୁଛୁ ଟି, କି ଚକଚକିଆ ରଙ୍ଗ, କି ଚକଚକିଆ ବେସିନି। ଓ ହେଇଲୋ, ଏଇଟା ବୋଧେ ସୁଇମିଂ ପୁଲ ତିଆରି ଚାଲିଥିଲା ନା କ'ଣ, ଅଧା ହେଇଛି ବୋଧେ। ସତରେ ଭାଇ, ଇଏ ତ ପୁରା ଛୋଟ କାଟିଆ ରାଜଉଆସ। ଇଏ କୋଉ ରାଜାଙ୍କ ସାମ୍ରାଜ୍ୟ ଉପରେ ଏମିତି ଶତ୍ରୁ ଆକ୍ରମଣ କଲା ବା? ହେ ପ୍ରଭୁ, ଇଏ ସାମ୍ରାଜ୍ୟଟାକୁ ପୁରା ଭାଙ୍ଗିକି ଛାରଖାର କରିଦେଲେ ମ। ବନ୍ଧୁ, ଇଏ ହଉଛି କୁଖ୍ୟାତ ବ୍ରାଉନ ସୁଗାର ବେପାରୀ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ସାମ୍ରାଜ୍ୟ। ବନ୍ଧୁ, ନାଁଟା ସିନା ଛୋଟ, ହେଲେ ଘରଟା ବିରାଟ। ବନ୍ଧୁ, ଛୋଟା ଧରା ପଇଲା ପରେ ଏବେ ପ୍ରଶାସନ ତା ବେଆଇନ ଘରକୁ ଭାଙ୍ଗୁଛି। ଯାହା କରେ ପଛେ ନାରଣ, ପାଉଡର ବିକି ବିକି ଭାଇଟା ମୋର ଏତେ ଚିକଣିଆ ଘରଟା କରିଥିଲା, ହେଲେ ଇଏ ନିଆଁ ନଗା ପ୍ରଶାସନ ଲାଗିପାତିକି ଘରଟାକୁ ପୁରା ପାଉଡର ଭଳିଆ ଗୁଣ୍ଡ କରିଦେଲେଣି। ସତରେ ଆଜ୍ଞା, ଇଏ ଦୃଶ୍ୟ ଦେଖିଲା ପରେ ବିଚାରା ଛୋଟାର କଅଁଳ ହୃଦୟଟା କ'ଣ ହଉଥିବ କହିଲା ଆଜ୍ଞା? ଆଉ ନାମ ହବ କ'ଣ? ଆରେ ସିଏ ପା ଅଲୱେଜ ଖୁସି। I ଦେଖୁନ, ତାଙ୍କ କାନ୍ଥରେ କ'ଣ ଲେଖା ହେଇଛି, ଆପଣମାନେ ଖୁସି ତ? ଇସ୍, ମାରି ଦିଲୁରେ ନାରାୟଣ। ହୟ, ତମକୁ ଆଉ ଜାଗା ମିଳିଲାନି ଲେଖିବାକୁ? ମଲା କିଅ, ଯୋଉଠି ଲେଖିଲେ ସମସ୍ତେ ଦେଖିବେ, ଛୋଟାର ବଡ଼ ପାୱାରକୁ ଜାଣିବେ, ଆଉ ସିଏ ସେଇଠି ଲେଖିବେ ନା ଆଉ ତମ କଥାରେ ନେଇକି ଛାତ ଉପରେ ଲେଖିବେ? ତା ଛଡ଼ା ବନ୍ଧୁ, ଇଏ ବି କିଛି ଭୁଲ ଲେଖିନାହାନ୍ତି ଯେ, ପୁରା କଥାଟାକୁ ଭାବି ଚିନ୍ତିକି ଲେଖିଛନ୍ତି। ଆ କିଅ ଭାଇ, ବ୍ରାଉନ ସୁଗାର ବେପାର କରିକି କୋଟିପତି ହବାଟା କ'ଣ ଖୁସି କଥା ନୁହଁ କି? ଲୋକଙ୍କ ଜୀବନ ପଛେ ଚୁଲିକି ଯାଉ, କିନ୍ତୁ ଛୋଟାର ବ୍ୟାଙ୍କ ବାଲାନ୍ସ ବଢୁଥାଉ, ଏଇଟା କ'ଣ ଭାଇ ଖୁସି ନୁହଁ? କ୍ରିମିନାଲ ହେଇକି ବି ଖୁଲ୍ଲାମ ଖୁଲ୍ଲା ବାହାରେ ମୌଜ ମସ୍ତି କରିବା, ଏଇଟା କ'ଣ ଖୁସି ନୁହଁ କହିଲେ ଆଜ୍ଞା? ତାପରେ ପୁଣି ସରକାରୀ ଜାଗାକୁ ଅକ୍ତିଆର କରିକି ଏତେ ବଡ଼ ପ୍ରସାଦ କରିବା, ଏଇଟା ବି କ'ଣ କୋଉ ଖୁସି ହେଲା ଭଳିଆ କଥା ନୁହଁ କି? ସେଇ ଯୋଗୁଁ ଛୋଟା ଭାଇ ଆମର ପୁରା ଭାବି ଚିନ୍ତିକି ବସିକି ଚିନ୍ତା କରିକି ଲେଖିଛନ୍ତି, ଆପଣମାନେ ଖୁସି ତ? ଆପଣମାନେ କହିବେ, ହୟ ଭାଇ, ଇଏ ବ୍ରାଉନ ସୁଗାର ବେପାରୀ ଏତେ ବଡ଼ ଘର କଲେ, ତାଙ୍କ ପାଖରେ କ'ଣ ପଟା ପାଉତି ଥିଲା? କ'ଣ କହିଲେ ପଟା? ହଇରେ ନାରାୟଣ, ତୁ ବୋଧେ ଦେଖିପାଇଲୁନି, ତାଙ୍କ କାନ୍ଥରେ କୋଉ ଚିହ୍ନ ଲାଗିଛି ଦେଖୁଛୁଟି? ତେଣୁ ଇଏ ଚିହ୍ନ ଥିଲେ ଆଉ ପଟା କ'ଣ ହବ କହିଲୁ? ଆଖିଅ, ଏଇଟା ପା ମେନ୍ ପଟା। ଅବଶ୍ୟ ବନ୍ଧୁ, ପଟା ଏବେ ଭଟା ପଡ଼ିଗଲା। ସବୁ ଦୁର୍ନୀତି ଦିନେ ଅନ୍ତ ଘଟିଲା ଭଳିଆ ଛୋଟାର ବଡ଼ ଘର ବି ଆଜ୍ଞା ଚୁନା ହେଲା। ଅବଶ୍ୟ ବନ୍ଧୁ, ଆମ ମନରେ କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଏସବୁ ଜିନିଷ ଏଯାଏଁ ଚାଲିଥିଲା କେମିତି? ପ୍ରଶାସନ କ'ଣ ଏଯାଏଁ ଶୋଇଥିଲା? ନାଇଁ ଆଜ୍ଞା, ଆଉ ବେଶୀ ଭାବିବାନି, ଆଗକୁ କ'ଣ ହେଉଛି ଦେଖିବା। ଏବେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଥରେ ରାମବାବୁ ଆମର ଜଣେ ବାବାଙ୍କୁ ଦେଖା କରି କହିଲେ, ବାବା, ଏ ମୋ ହାତ ପାପୁଲିଟା କାହିଁ କୁଣ୍ଡେଇ ହେଉଛି, ଏଥିପାଇଁ ମୋତେ କିଛି ଉପାୟ ବତାନ୍ତୁ। ବାବା ଜଣକ ଟିକେ ସ୍ମାଇଲ୍ ଦେଇକି କହିଲେ, ଚିନ୍ତା କର ନାହିଁ ବତ୍ସ, ଏଇଟା ତ ଅତ୍ୟନ୍ତ ଶୁଭ ଲକ୍ଷଣ, ତୁମକୁ ଧନପ୍ରାପ୍ତି ହେବ। ଏକଥା ଶୁଣିକି ରାମବାବୁ କହିଲେ, ମହାରାଜ ମହାରାଜ, ମୋ ପାଦ ତଳଟା ବି କୁଣ୍ଡେଇ ହେଉଛି। ଏକଥା ଶୁଣିକି ବାବା କହିଲେ, ବତ୍ସ, ଏଇଟା ତ ଆହୁରି ଖୁସିର କଥା, ତମେ ଖୁବ୍ ଶୀଘ୍ର କୋଟିପତି ହବ। ଏକଥା ଶୁଣିକି ରାମବାବୁ ଖୁସିରେ ଗଦଗଦ ହେଇକି କହିଲେ, ମହାରାଜ thank you ମହାରାଜ, ଖାଲି ଏତିକି ନୁହେଁ, ମୋ କାନ, ମୋ ନାକ, ମୋ ପିଠି ଚାରିଆଡ଼େ କୁଣ୍ଡେଇ ହେଉଛି, ଏବେ କ'ଣ ହବ? ବାବା କହିଲେ, ବତ୍ସ, ତୁମକୁ ଯାଦୁ, କାଛୁ, କୁଣ୍ଡିଆ, ମଞ୍ଚଳା, ଚମଦଳା ସବୁ ଏକାଥରକେ ଆଟାକ୍ କରିଛି, ତୁରନ୍ତ ସ୍କିନ୍ ସ୍ପେଶାଲିଷ୍ଟଙ୍କୁ ଦେଖା କର, ନହେଲେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଏଥର କୁଆଡ଼େ ଯିବା? ନା ଆମ ଭାଇ, ଯିବା କୁଆଡ଼େ? ଆଗ ଅଳିଆ ମୁଠାଏ କିଏ ଦିଅ ଆମକୁ, ଆମେ ଟିକେ ଝାଡ଼ୁ ମାରିବୁ। ଆପଣ କହିବେ, ହୟ ଭାଇ, ଏଠି ଦେଶଟା ଯାକ ଅଳିଆ ଭର୍ତ୍ତି, ବସ୍ ଷ୍ଟାଣ୍ଡଠୁ ନେଇକି ବଜାର ଘାଟ ଯୁଆଡ଼େ ଚାହିଁଲେ ସିଆଡ଼େ କୁଡ଼ କୁଡ଼ ଅଳିଆ, ତମକୁ ଆହୁରି ଅଳିଆ ମିଳୁନି, ତମେ ମାଗୁଛ ଆମକୁ ଏମିତି ବାଉନି ହେଇକି? ନାଇଁ ରେ ନାରାୟଣ, ଆମକୁ ନୁହଁ ବା, ଆମ ନେତାଙ୍କୁ ବୋଧେ ଅଳିଆ ମିଳୁନି, ଦେଖୁନାହାନ୍ତି କୋଉଠି ଝାଡ଼ୁ ବୁଲଉଛନ୍ତି। ହଇରେ ନାରାୟଣ, ଇଏ ନେତା ଆମର ଝାଡ଼ୁ ମାରୁଛନ୍ତି ନା ଝାଡ଼ୁଟାକୁ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ବା? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି, ନେତା ଆମର ପାର୍ଲିଆମେଣ୍ଟ ପରିସରକୁ ଝାଡ଼ୁ ମାରିକି ସଫା କରୁଛନ୍ତି। ହେ ଭାଇ, ଇଏ ମୋଦି ସରକାର ଆଇଲା ପରେ ସୁଇପର ଫୁଇପରଙ୍କର ଛୁଟି ହେଇଗଲା କିରେ ନାରାୟଣ? ଆଉ ଇଏ ନେତା ମନ୍ତ୍ରୀମାନଙ୍କୁ ଝାଡ଼ୁ ଧରେଇ ଦେଲେଣି ନା କ'ଣ ବା? ନା ମ ବନ୍ଧୁ, ଇଏ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଅବଶ୍ୟ ଏଠି ଅଭିଯାନ କମ୍, ଆକ୍ସନ ଅଧିକା। ଏଇ ଦେଖ, ଆମ ମଥୁରା ସାଂସଦ ହେମା ମାଲିନୀକୁ ଦେଖ, କେତେ କଷ୍ଟରେ ମ୍ୟାଡ଼ାମ ଆମର ଖଣ୍ଡେ କାଗଜ ବିଣ୍ଡା ପାଇଥିଲେ ଝାଡ଼ୁ ମାରିବାକୁ, ହେଲେ ତାକୁ ବି ମନ୍ତ୍ରୀ ଅନୁରାଗ ଠାକୁର ନେଇଗଲେଣି। ଅବଶ୍ୟ ମ୍ୟାଡ଼ାମଙ୍କର ଝାଡ଼ୁ ମରା ଷ୍ଟାଇଲ ଦେଖିକି ଏତିକି ବୁଝା ପଡ଼ିଯାଉଛି, ଇଏ ଦିନେ ନାହିଁ କାଳେ ନାହିଁ ଗମା ପୁନେଇ ଦିନେ ମାଇ ମାଇ ଆନୁହ। ଆଉ ଇଏ ତ ଏମିତି ଝାଡ଼ୁ ମାରୁଛନ୍ତି ଯେମିତି ରାସ୍ତାକୁ ସାଉଁଳେଇ ଦେଉଛନ୍ତି। ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ନେତାଏ ଆମର ମିଶିକି କେତେ ଅଳିଆ ସଫା କଲେଣି ସେଇଟା ଦେଖନ୍ତୁ। ଏ ମୁଟୁରୁ ଏତିକି ତମେ ବୁଝିଲା ଭାଇ କିଏ? ଏଇଟା ବା ପାର୍ଲିଆମେଣ୍ଟ, ଏଠି ଯଦି କୁଢ଼ କୁଢ଼ ଅଳିଆ ବାହାରିବ, ସତ ସତିକିଆ ଝାଡ଼ୁଦାରଙ୍କର ଚାକିରି ରହିବ ଟି କହିଲେ ଆଜ୍ଞା? ଓ ହେଇଲୋ ଦେଖ, ଅଳିଆ କଥା କୋଉ କୋଉ ସିଆଡ଼ୁ ଆମର ପ୍ରତାପ ଭାଇନା ବି ଗୋଟେ ଅଳିଆ ଉଠା ଗାଡ଼ି ଧରିକି ଆଇଲେଣି। ଅବଶ୍ୟ ନନା ଆମର ବାଲେଶ୍ୱର ଅଳିଆ ସଫା କରିକି ଦିଲ୍ଲୀକି ଆଇଛନ୍ତି ଟି, ଖେଳ ନାଗିଛି ନା କ'ଣ? ତେଣୁ ଝାଡ଼ୁ ମାରିବାରେ ନନାଙ୍କର କିଛି ଅସୁବିଧା ନାହିଁ ରେ ନାରାୟଣ, ତାଙ୍କର ତ ଆଗରୁ ଅଭ୍ୟାସ ଅଛି, ଦେଖିନଥିଲେ? ଏଇ ଝାଡ଼ୁ ମାରି ସାରିକି ନନା ଆମର କ'ଣ କହିଲେଣି ଶୁଣନ୍ତୁ।
ये केवल अछूतों का काम नहीं है। श्रेष्ठ लोग जब इसको श्रद्धा पूर्वक, सम्मान पूर्वक आचरण करेंगे, बाकी लोग इसका अनुसरण करेंगे। यही श्री कृष्ण ने बताया।
ନନାଙ୍କ କଥା ଶୁଣିକି ଆମର ବାଚସ୍ପତି ଓମ୍ ବିର୍ଲା ସାରେ ବୋଧେ ପ୍ରବଳ ବେଗରେ ମାଡ଼ି ଆଇଲେଣି ନା କ'ଣ? ଓ ହେଇରେ ଦେଖ ବା, ଆରେ ଏ ପାଖରେ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଝାଡ଼ୁ ଧଇଲେଣି ମ।
ସତରେ ଭାଇ, ଆଜି ଏଠି ଯେତିକି ମନ୍ତ୍ରୀ ସବୁ ଝାଡ଼ୁ ଧଇଲେଣି, ଅଳିଆ ତ ୟାକୁ ଦେଖିକି ଡରିକି ଦୌଡ଼ିକି ପଳେଇବ, ଆଉ ଝାଡ଼ୁ ମାରିବା କ'ଣ ଦରକାର? ଇଲୋ ବୋଉ, ଏମିତି ଗୋଟେ କ'ଣ ସାଉଣ୍ଡ ହେଲା ବା? ଇରେ, ବିରୋଧୀ ମାଡ଼ି ଆଇଲେ କି? ହଁ ନା ମ ବନ୍ଧୁ, ବିରୋଧୀ କୁଆଡ଼େ ଆସିବେ? ହେ, ତାଙ୍କୁ ତ ଏବେ ଆମେ ମ୍ୟୁଟ୍ କରିଦେଇଛୁ। ଇଏ ଆମ ସାଂସଦ ରାଜ୍ୟବର୍ଦ୍ଧନ ସିଂ ସାର୍ ଆମର ସିଆଡ଼ୁ ଝାଡ଼ୁ ମରା ଗାଡ଼ି ଧରିକି ଆଇଲେ ତ ସେଇଟା ସାଉଣ୍ଡ ହେଲା। ୟାଙ୍କୁ ହିଁ କହନ୍ତି ସ୍ମାର୍ଟ ଝାଡ଼ୁଦାର। ଓ ହେଇ ମ, ତାଙ୍କ ଦେଖା ଦେଖି ମନ୍ତ୍ରୀ ଅନୁରାଗ ଠାକୁର ଆଉ ଜଣେ ସାଂସଦ ସାରେ, ଆହା, ଦି ଜଣ ମିଶିକି ସ୍ମାର୍ଟ ଝାଡ଼ୁଦାର ହେଇଗଲେଣି। ସତରେ ଭାଇ, ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ନା ପିକନିକ ଚାଲିଛି ବା? ନାଇଁ ଆଜ୍ଞା, ମନ୍ତ୍ରୀମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଏସବୁ ଛାଡ଼ିକି ପ୍ରକୃତ ଅଳିଆ ଆଡ଼େ ଟିକେ ଗାଡ଼ି ବୁଲେଇ ଆଣିଲେ ଭଲ ହୁଅନ୍ତା, ଜନସାଧାରଣଙ୍କର କଲ୍ୟାଣ ହୁଅନ୍ତା। ଆଜ୍ଞା ଚାଲନ୍ତୁ ଆଗକୁ ଯିବା।
ଆମେ ଶୁଖିଲା ଗୁଆ, ତମେ ଅଦା ପାନ ପତ୍ର, ମୁଁ ତମର ଆଜ୍ଞା ଦିନ ଛାତ୍ର।
ବନ୍ଧୁ, ଏବେ ଚାଲନ୍ତୁ ଜୟପୁର ଯିବା। କ'ଣ କହିଲେ? ପୁଣି ବାଲୁ ଭାଇନାଙ୍କର ବାଜା ବଜା ଦେଖିବା? ଆଉ ଚାଲୁନାହାନ୍ତି ଦେଖିବା, ଚାଲ। ଆପଣ କହିବେ ବାଜା ବଜା ଦେଖେଇବ କହିକି କ'ଣ ଡ୍ରେନ୍ ଫ୍ରେନ୍ ଦେଖେଇଲଣି? ବନ୍ଧୁ, I ଏଇଠି ପରା ବାଜା ବାଜିଛି। ସେଦିନ ସିନା ବାଲୁ ଭାଇ ବାଜା ବଜାଉଥିଲେ, ଏଠି ଆଜ୍ଞା କଣ୍ଟ୍ରାକ୍ଟର ବାଲା ଅଲଗା ପ୍ରକାର ବାଜା ବଜେଇବାକୁ ଯୋଜନା କରିଛନ୍ତି। ଇଲେକ୍ଟ୍ରିକ ଖୁଣ୍ଟକୁ ଭିତରେ ରଖିକି ଡ୍ରେନ୍ ନିର୍ମାଣ ଚାଲିଛି। ଆହା, ମାରି ଦେଲୁରେ ନାରଣ। କିରେ, ଆମ ଲୋକଙ୍କୁ ମାରିବ ନା କ'ଣ? ଆଁ କିରେ, ଡ୍ରେନ୍ କରିବ ଯଦି ଖୁଣ୍ଟ ବାହାରେ ରଖିକି କଲନି? ଆଉ ନା ତମ କଥାରେ ସିଏ କରିବେ। ଆಯ್ୟୋ ଭାଇ, ଏଇଠି କଲେ ଏମିତି କ'ଣଟା ଅସୁବିଧା ହେଇଯିବ? ବରଂ କୁହ ନଳା ପାଣି ପାଇକି ଖୁଣ୍ଟ ଆମର ଷ୍ଟ୍ରଙ୍ଗ ହବ। ଆଉ ଗୋଟେ କେତେ ବଡ଼ ଦୂରଦୃଷ୍ଟି ଲଗେଇକି ଆମର କଣ୍ଟ୍ରାକ୍ଟର ବାଲା କାମ କରୁଛନ୍ତି। ତାପରେ ପୁଣି ଯଦି କିଏ ନାଳରେ ଭାସି ଭାସି ଗଲା, ତେବେ ବେଶୀ ବାଟ ଯିବନିରେ ନାରଣ, ଏଇଠି ଲାଖିକି ରହିବ। ସତରେ ଆଜ୍ଞା, କିଏ ସେ ଇଞ୍ଜିନିୟର କେଜାଣି ଆଜ୍ଞା, ତାଙ୍କ ଫୋନ୍ ନମ୍ବର ଆମକୁ ଟିକେ ମିଳିଯାଆନ୍ତା କି? ଆମ ଗାଁ ନାଳଟା ତାଙ୍କୁ ଦେଇଦିଅନ୍ତୁ, ଆଉ ତାପରେ ଆହୁରି ଦୁଇ ଚାରିଟା କାମ ବି ତାଙ୍କ ପାଇଁ ବୁଝି ଦିଅନ୍ତୁ। ନାଇଁ ଆଜ୍ଞା, ଇଞ୍ଜିନିୟର ତ ଆମକୁ ଦିଶୁନାହାନ୍ତି, କାମ ତଦାରଖ କରୁଥିବା ଭାଇ ଜଣେ ଦିଶିଲେଣି, ଚାଲନ୍ତୁ ତାଙ୍କଠୁ ବୁଝିଦେବା। ଭାଇ, ତମ ପରିଚୟଟା କ'ଣ କି?
ମୁଁ ଅଛି ସର୍ଭେୟର ଅଛି, ସିନିୟର ସର୍ଭେ।
ଆଉ ତାହେଲେ ତମେ ତ ଭଲ ସର୍ଭେ କରିଛ। ଆଚ୍ଛା ଭାଇ, ଇଏ ଡ୍ରେନ୍ ଭିତରେ ଖୁଣ୍ଟ ରହିଗଲା, ସିଏ କ'ଣ ସେମିତି ରହିବ?
ସେଇଟା ଆଜ୍ଞା ମୁଁ କହିପାରିବିନି, ସିନିୟର ମାନେ ଯାହା କହିବେ।
ଏଇ ଶୁଣ, ମୁଁ କହିଲେଣି ମୁଁ କହିପାରିବିନି, ସିନିୟର ମାନେ କହିବେ।
ସେଇଟା ଆଜ୍ଞା ମୁଁ କହିପାରିବିନି, ସିନିୟର ମାନେ ଯାହା କହିବେ। ସେଇଟା ଆମର କ'ଣ
ଆଚ୍ଛା, ଆପଣ ପା ନିଜେ ହେଉଛନ୍ତି ସିନିୟର ସର୍ଭେୟର, ଆଉ ପୁଣି କିଏ ସିନିୟର ବା?
ଡିଭିଜନ ହେଇଯାଉଛି, ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା ଭାଇ, ସେଥିରେ ତ ପାଣି ଲାଗିବ, କରେଣ୍ଟ ଫରେଣ୍ଟ ହବ?
ନା, ତାକୁ ସାଇଡ଼ରେ ରଖାହେଇଛି, ସେଥିପାଇଁ ସାଇଡ଼ରେ ରଖାହେଇଛି, କିଛି ଅସୁବିଧା ହେବନି।
ଓ ହେଇ, କ'ଣ କହିବ କହିଲ? କହିଲେଣି ସାଇଡ଼ରେ ରଖା ହେଇଛି। କିଏ ସାଇଡ଼ରେ ରହିଲେ କ'ଣ ହେଲା? ଡ୍ରେନ୍ ଭିତରେ ତ ରହିଲା ନା ନାଇଁ ବା?
ନା, ତାକୁ ସାଇଡ଼ରେ ରଖାହେଇଛି, ସେଥିପାଇଁ ସାଇଡ଼ରେ ରଖାହେଇଛି, କିଛି ଅସୁବିଧା ହେବନି।
ନାଇଁ ମ, ସିଏ ଆମକୁ ପୁରା ବୁଝେଇଲେଣି ନା।
ନା, ସେଇଟା କଭର ୱେୟାର ଅଛି ସେଇଟା। ତାପରେ ଇଲେକ୍ଟ୍ରିକ୍ ଯେଉଁ ଆମର କଂକ୍ରିଟ୍ ପୋଲ୍ ଅଛି, ସେ ଚାର୍ଜିଂ ଫାର୍ଜିଂ କିଛି ହେବନି।
ଆଚ୍ଛା ହଉ ଭାଇ, ସେ ସବୁ କଥା ତ ହବ, ଆମକୁ ଖାଲି ଗୋଟିଏ କଥା କୁହ, ଏଇଠୁ ଏବେ ତାକୁ ହଟେଇବ ନା ନାହିଁ?
କଂକ୍ରିଟ୍ ପୋଲ୍ ଅଛି। ସେଇଟା ମୁଁ କହିପାରିବିନି, ସିନିୟର ମାନେ ଯାହା ଦେଖିକି କହିବେ।
ନାଇଁ, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଟେକ୍ନିକାଲି ଭୁଲ ବୋଲି?
ନା, ଟେକ୍ନିକାଲି ଆକ୍ଚୁଆଲି ଭୁଲ ହେଲେ ସେମିତି ହେଲେ ଆମେ କାମ କରିପାରିବାନି। କାହିଁକି ଇଲେକ୍ଟ୍ରିକ୍ ବାଲା କେଉଁ ଦିନ ଉଠେଇବେ, ତାପରେ ଆମେ କାମ କରିବୁ, ସେମିତି ହେଇପାରିବ କି? ହେଇପାରିବନି।
ହଁ ଭାଇ, ଠିକ କହିଛ। ତମେ କ'ଣ ତାଙ୍କୁ ଅପେକ୍ଷା କରିକି ରହିବ ନା କ'ଣ? ସେ ଖୁଣ୍ଟ ପୋତି ଦେଇକି ତାଙ୍କ କାମ କରିଦେଇକି ଯାଇଛନ୍ତି, ତମେ ତାକୁ ଭିତରେ ରଖିକି ଡ୍ରେନ୍ କରିଦେଇକି ତମ କାମ ସାରିକି ପଳେଇବ, ଆଉ ତାପରେ ଆମେ ତ ନାମ ନେବୁ, ଆଉ କ'ଣ ଆମର ବେଣ୍ଡ ବାଜୁଥିବ। ଆଚ୍ଛା ଭାଇ, ଆପଣ ଇଏ ନେଇକି ଇଲେକ୍ଟ୍ରିକ୍ ବାଲାଙ୍କୁ ଜଣେଇଛନ୍ତି?
ଇଲେକ୍ଟ୍ରିକ୍ ସେଇଟା ସିନିୟର ମାନଙ୍କର କାମ।
ଏଇ କ'ଣ କହିବ କହିଲେ, ପୁଣି କହିଲେଣି ସେଇଟା ସିନିୟର ମାନଙ୍କର କାମ।
ଇଲେକ୍ଟ୍ରିକ୍ ସେଇଟା ସିନିୟର ମାନଙ୍କର କାମ।
ହଉ ଜୁନିୟର ଭାଇ, ତମକୁ କିଛି ପଚାରିକି ଲାଭ ନାହିଁ, ତମେ ଯାଅ। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସେମାନେ ତାଙ୍କର ମନ ମାନରେ ପୁରା କରି କରି ଚାଲିଲେ ଆଜ୍ଞା, ସେମାନେ କାହାର କଥା ଶୁଣୁନାହାନ୍ତି।
ଆମଲା ସିଏ ତାଙ୍କ ଇଚ୍ଛାରେ କାମ କଲେ, ତମ କଥା କାହିଁ ଶୁଣିବେ? ଯଦି ଏଠି କାହାକୁ କରେଣ୍ଟ ମାଇଲା, କିଏ ମରି ଫରିଗଲା, ସେ କଥା ବିଦ୍ୟୁତ ବାଲା ବୁଝିବେନି, ତମେ କାହିଁ ବକର ବକର ହଉଛ? ଆଉ ଯଦି ଅଳିଆ ଜାମ୍ ହେଇକି ନାଳ ପାଣି ଚାରିଆଡ଼େ ଭାସିଲା, ଆମେ ଆଉ ଥରେ ଟେଣ୍ଡର ଡାକିକି ଭଙ୍ଗା ଭଙ୍ଗି କରିକି ଆଉ ଥରେ ମୂଳରୁ କାମ କରିବୁ। କୋଉ ହାତରୁ ପଡ଼ୁଛି କି ଆମର କହୁନାହାନ୍ତି ଆଜ୍ଞା? ବରଂ ଆମର ଡବଲ ଲାଭ। ଛାଡ଼ ଭାଇ, ଆମର ତ କିଛି ଲାଭ ନାହିଁ, ଆମେ କାହିଁକି ବେଶୀ ଗପିବା କହୁନାହାନ୍ତି? ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବା, ନହେଲେ ଇଲେକ୍ଟ୍ରିକ୍ ଖୁଣ୍ଟ ଆମ ଉପରେ ବି ପଡ଼ିଯାଇପାରେ। ହସ କଥା, ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ସୋନୁ ଆମର ଅଖିଆ ଅପିଆ ବସିଥିବାର ଦେଖିକି ମା ପଚାରିଲେ, ହଇରେ ସୋନୁ, ସକାଳୁ ତ କିଛି ଖାଇନୁ, ଉପାସରେ କାହିଁକି ବଇଛୁ? ସୋନୁ କହିଲା, ମା, ଶପଥ ନେଇଛି ଆଜି ପ୍ରତିଶୋଧ ନେବି, ଆଉ ସେଇଥିପାଇଁ ମୁଁ କାଷ୍ଟା ଉପବାସ ରଖିଛି। ମା ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇରେ, ତୁ ଉପବାସ ରହିକି କାହା ଉପରେ ପ୍ରତିଶୋଧ ନେବୁ ବା? ସୋନୁ କହିଲା, ମା, ଏ ବଦମାସ ଦାନ୍ତ ପୋକମାନଙ୍କ ଉପରେ। ଦେଖୁନୁ, କାଲିଠୁ ମୋ ଦାନ୍ତଟାକୁ ଏମିତି କାଟୁଛନ୍ତି ଯେ, ଏମିତି କାଟୁଛନ୍ତି ଯେ ମୁଁ ସହିପାରୁନି କି ରହିପାରୁନି। ମା, 3-4 ଦିନ ଉପବାସ ରହିଲେ ଭୋକ ଉପବାସରେ ଏ ପୋକ ଗୁଡ଼ାକ ଡହଳ ବିକଳ ହେଇକି ସେଗୁଡ଼ା ଏମିତି ଛଟପଟ ହେଇକି ମରିବେ ମୋ ପାଟି ଭିତରେ, ତାହେଲେ ଯାଇକି ମୁଁ ବଦଲା ନେଇପାରିବି। ମା, ମୁଁ ଠିକ୍ କରୁଛି ନା ମା? ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଆଜି ଚାଲନ୍ତୁ ଯୋଗାଣ ଉପରେ ସମ୍ୟକ ଜ୍ଞାନ ନେବା। କ'ଣ କହିଲେ ଆଜ୍ଞା? କୋଉଠି ନେବା ଆଜ୍ଞା? ଯାଜପୁର ଯିବା ଚାଲନ୍ତୁ। ଏଇ ସେଠି କିଏ ଜ୍ଞାନ ଦେବ ବା? ଆରେ ଭାଇ, ଖୋଦ ଯୋଗାଣ ବିଭାଗ ବାଲା ଦେବେ। ଗେଲ ନାଗିଛି ନା କ'ଣ? ହେଇ ତ ଆଉ କୋଉ କୋଉ ଜିଲ୍ଲା ବେସାମରିକ ଯୋଗାଣ ଅଫିସ ଦିଶିଲାଣି, ବୁଝିଲେ ନାରାୟଣ? ଏଇଠି ବଢ଼ିଆ ଜ୍ଞାନ ମିଳିବ। ଆପଣ କହିବେ, ହୟ ଭାଇ, ଏ ଜ୍ଞାନ ମିଳିବ ଯେ, କିନ୍ତୁ ଜ୍ଞାନ ଦବା ଲୋକ କାହାନ୍ତି ବା? ଭଲ କଥା କହୁଛନ୍ତି ଆଉ। ଆରେ ଏଠି ପା ତିନି ତିନି ଜଣ ମେନ୍ ଯୋଗାଣ କର୍ମଚାରୀ ଅଛନ୍ତି, ଯାହାକୁ କହିଲେ ସିଏ ଜ୍ଞାନ ଦେବେ। ଆଉ
ନା ନା ନା, ମତେ ଲାଜ କଥା ଜମା କହନା।
ଇଏ ଭାଇ କ'ଣ ଆମକୁ ଦେଖିକି ଲାଜେଇ ଗଲେଣି? ଆରେ ଇଏ ତ ଲାଜ କଲେଣି, ଆଉ ଯୋଗାଣ କ'ଣ ଶିଖେଇବେ ବା? ଛାଡ଼ନ୍ତୁ ଭାଇ, ଆଉ କିଏ ଅଛନ୍ତି ଚାଲନ୍ତୁ ତାଙ୍କ ପାଖରେ ଜ୍ଞାନ ନେବା। ଓ ହେଇ ଅନାନି, ଆଉ ଜଣେ କ'ଣ ଘୁମେଇଲେଣି। ହଇରେ ନାରାୟଣ, ଇଏ ଯୋଗାଣ ଅଫିସଟି ଆମକୁ କାହିଁ ଅଲଗା ଅଲଗା ବାସିଲାଣି? ହେ ଭାଇ, ଆରେ ବାସନା ଛାଡ଼ ହୋ, ଏଠି କ'ଣ ଡାକ୍ତରୀ ମାଇନା ହେଲାଣି? ହେ ଜଗନ୍ନାଥ, ଆମକୁ ଡର ଲାଗିଲାଣି ହୋ, ଯୋଗାଣରେ କିଛି ଏପଟ ସେପଟ ହେଇଗଲା କି? ଆଉ ନାଇଁ ମୋ ବନ୍ଧୁ, ଯୋଗାଣରେ ନୁହଁ, ଆକ୍ଚୁଆଲି ଗ୍ରହଣରେ ଟିକେ ଭାଗମାପ ଏପଟ ସେପଟ ହେଇଯାଇଛି। ମାନେ ଯୋଗାଣ ବିଭାଗ କର୍ମଚାରୀ ଆମର ଆଜି ଯୋଗାଣ କାମ ଛାଡ଼ିକି ଟିକେ ଗ୍ରହଣ କରିଦେଇଛନ୍ତି। ଆଉ ସେଇଆକୁ ଟାଙ୍କେ ଗ୍ରହଣ କରିଦେଲା ପରେ ଆଉ ତାପରେ ତ ଜଣେ ହସୁଛନ୍ତି, ଜଣେ ରୁଷୁଛନ୍ତି, ଆଉ ଜଣେ ଶୋଇଛନ୍ତି। ଓ ହେଇ, ୟାଙ୍କର ତ ଆଉ ହୋସ ନାହିଁ, ସାର୍ଟ ବଟମ ଫଟମ ପୁରା ଖୋଲିଗଲାଣି। ଲାଗୁଛି ଇଏ ଟିକେ ଅଧିକା ଗ୍ରହଣ କରିଦେଇଛନ୍ତି ବୋଧେ। ମଲା କରିବେନି କି କଥା, ତାଙ୍କ ହାତରେ ପା ଅସଲ ପାୱାର, ମାନେ ଭିଟାମିନ୍ ଏମ୍। ଆରେ ଭାଇ, ବୁଝିପାରୁନ ଏମ୍ ମାନେ କ'ଣ? ମାନେ ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ବାବୁ କୁଆଡ଼େ ଅଫିସର ଆକାଉଣ୍ଟାଣ୍ଟ। ଆଉ ଏଠି ଗମ୍ଭୀର ବଦନରେ ବସିକି ଡାକ୍ତରୀ ମାଇନା ହଉଥିବା ବାବୁ ହେଲେ ଖୋଦ କିରାଣୀ ସାରେ। ଆଉ ଇଏ ଲାଜକୁଳି ଲତା, ଏ ସରି, ମାନେ କୁରୁଳି ଉଠୁଥିବା ଭାଇ ହେଲେ ଅଫିସର ପିଅନ। ତିନିଏ ମିଶିକି ଯୋଗାଣ କାମ ଛାଡ଼ିକି ଗ୍ରହଣ ଲୀଳା କରିବାକୁ ଯାଇଥିଲେ, ତାହା ପୁଣି ଡ୍ୟୁଟି ଆୱାରରେ, ମାନେ ଡ୍ୟୁଟି ଛାଡ଼ିକି ଢକଲମ ପାଟି। ହୟ ଭାଇ, ତମକୁ ଆଉ ସମୟ ମିଳିଲା ନାହିଁ? ହଁ ମ, ତମେ ଆଉ ଏମିତି କୁହନି କି ଖୁସିବାସିଆ ପାଗଟା ହେଇଛି, ଉପୁରି ବୋଧେ କିଛି ପଡ଼ିଯାଇଛି, ସେଇଥିଲାଗି ବୋଧେ ତ୍ରିମୂର୍ତ୍ତି ଯାଇକି ମାଲ ଟିକେ ମାରିଦେଇ ଯାଇଛନ୍ତି। ତା ଛଡ଼ା ଭାଇ ଦେଖୁଛ, ଯୋଗାଣ ବିଭାଗରେ ଯୋଉ ଭଳିଆ କାମ ପ୍ରେସର ବହୁଲ, ପୁରା ଝାଳନାଳ ଆଣ୍ଟିଏ। କେତେବେଳେ କୋଉଠି ଖାଉଟି ଅସନ୍ତୁଷ୍ଟ ହେଲେଣି ତ ଆଉ କେତେବେଳେ କୋଉ ଚାଉଳରେ ପୋକ ବାହାରିଲାଣି ନୁହଁ। ତେଣୁ ସିଏ ଜଷ୍ଟ ଟିକେ ରିଲାକ୍ସ କରୁଥିଲେ। ଆମେ ଯାହା ଶୁଣିଲୁ, ଏ ଘଟଣା ପଦାକୁ ଆସିଲା ପରେ ଖୋଦ୍ ଜିଲ୍ଲାପାଳ ସାର୍ କୁଆଡ଼େ ତ୍ରିମୂର୍ତ୍ତିଙ୍କୁ ଡାକ୍ତରୀ ମାଇନା କରେଇକି ସସ୍ପେଣ୍ଡ କରିଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଏମିତି ଦେଖା ଚାଲିଥାଉ ଓ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.